ବହୁ ସଂଖ୍ୟାନେ ଛାତ୍ରଛାତ୍ରୀ କୋଭିଡ୍ ସଂକ୍ରମଣର ଶିକାର ହେଉଥିବାର ଇହାଚିନ୍ ଶୁନବାର୍ ଲାଗି ମିଲୁଛେ, ଯେନ୍ଟାକି ଚିନ୍ତା ବଢେଇଛେ। ବୁର୍ଲା ଭିମସାରର ଏମବିବିଏସ୍ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ହେଇଥିବାର ଖବର ଆସିଥିଲା, ଆଉ ଇହାଦେ ଇ ସଂଖ୍ୟା ଫେର୍ ଘାଏ ବଢ଼ିଥିବାର ନେଇକିନା ଜଣାପଡ଼ିଛେ। ଦୁସରା ଆଡ଼େ ସୁନ୍ଦରଗଡ଼ର ଗୋଟେ ସ୍କୁଲନୁ 53ଟା ଛୁଆ କୋଭିଡ୍ ସଂକ୍ରମିତ ହେଇଥିବାର ନେଇକିନା ଜଣାପଡ଼ିଛେ। ତ ଇତାକେ ନେଇକିନା କାଣା ରହିଛେ ଖବର ଜାନମା ପହରାର ଆଜିର ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଗୋଟେ ବାର୍ଷିକ ଉତ୍ସବନୁ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣ ହେଇଥିବାର ନେଇକିନା ଜଣାପଡ଼ିଥିଲା। ବୁର୍ଲା ଭିମସାରର 22 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ୍ ପଜିଟିଭ୍ ହେଇଥିବାର ନେଇକିନା ଖବର ରହିଥିଲା। ଇହାଦେ ସଂଖ୍ୟା ବଢ଼ିକିନା 40 ଟପିଥିବା ନେଇକିନା ସୂଚନା ରହିଛେ। ଭିମସାରର ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ କୋଭିଡ୍ ପଜିଟିଭ୍ ହେଇଥିବା ନେଇକିନା ଜଣାପଡ଼ିଥିଲା ସୋମବାର ଦିନ। ସାଡ଼େ ମଙ୍ଗଳବାର ଦିନ ଆହୁରି ସଂଖ୍ୟାନେ ଛାତ୍ରଛାତ୍ରୀ କୋଭିଡ୍ ପଜିଟିଭ୍ ହେଇଥିବା ନେଇକିନା ଆଗକେ ଆସିଥିଲା। କଲେଜ କର୍ତ୍ତୃପକ୍ଷ ଏ ନେଇକିନା ସୂଚନା ଦେଇଥିଲେ। ପହଲାନୁ ଭିଲ୍ କୋଭିଡ୍ ହେଇଥିବା ନେଇକିନା କର୍ତ୍ତୃପକ୍ଷ ମାନିଥିବାର ବେଲେ ବାର୍ଷିକ ଉତ୍ସବନୁ ହିଁ ଇ କୋଭିଡ୍ ସଂକ୍ରମଣଟା ହେଇଥିବାର ନେଇକିନା କୁହାଯାଉଥିଲା। ଆଉ ଇହାଦେ ଇ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ, ଯେନ୍ଟାକି କଲେଜର ଇହାଚିନ୍ ମୁଡଦୁଖା ବନିଛେ। ଦୁସରା ଆଡ଼େ ଏତ୍କିଟେ ସଂଖ୍ୟାନେ ଯେତ୍କି ବେଲକେ କୋଭିଡ୍ ପଜିଟିଭ୍ ବାହାରୁଛନ୍ କଲେଜରୁ, ଛାତ୍ରଛାତ୍ରୀଙ୍କର ଭିତରେ ସଂକ୍ରମଣଟା ବଢୁଛେ, ସେ ଜାଗାନେ ଇହାଦେ କିଛିଟା କଟକଣା ଭିଲ୍ ଆସିଛେ। ଏମବିବିଏସ୍ର ଦ୍ୱିତୀୟ, ତୃତୀୟ ଆର୍ ଚତୁର୍ଥ ବଛର ଛାତ୍ରଛାତ୍ରୀ ସଂକ୍ରମଣ ଲିଷ୍ଟନେ ରହିଛନ୍। କଲେଜନେ ଏତ୍କି ସଂଖ୍ୟାନେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଇଥିବାର ନେଇକିନା କଲେଜର ଚିନ୍ତା ବଢ଼ିଥିବାର ବେଲକେ ଇତାକେ ନେଇକିନା ଗୋଟେ ବୈଠକ କରାଯାଇଥିଲା ମଙ୍ଗଳବାର ଦିନ, ଯେନ୍ଠାନେ ଏମବିବିଏସ୍ ପ୍ରଥମ ଆର୍ ଦ୍ୱିତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କର ଅନଲାଇନରେ ପରୀକ୍ଷା ହେବାର ନେଇକିରି ନିଷ୍ପତ୍ତି ନିଆଯାଇଛେ। ଆଗକେ ସଂକ୍ରମଣ ଆହୁରି ବଢ଼ବାର ଡର ରହିଥିବାର ବେଲକେ ପଜିଟିଭ ଚିହ୍ନଟ ହେଇଥିବାର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଭିତରୁ ବାହାରବାର କେ ମନା କରାଯାଇଛେ। ଆଏବାର 10 ଦିନ ତକ୍ ସବୁ ଅଫଲାଇନ୍ କ୍ଲାସ୍ ସସ୍ପେଣ୍ଡ କରାଯାଇଛେ। ଭିମସାରର ପାଞ୍ଚଟା ହଷ୍ଟେଲକେ କଣ୍ଟେନମେଣ୍ଟ ଜୋନ୍‌ନେ ରଖାଯାଇଛେ। ସିଆଡ଼େ ମଙ୍ଗଳବାର ସବୁ ହଷ୍ଟେଲ ମାନକେ ବିଶୋଧନ କରାଯାଇଥିଲା। ସେନ୍ତା ସୁନ୍ଦରଗଡ଼ର ସେଣ୍ଟ ମେରି ଗର୍ଲସ ହାଇ ସ୍କୁଲର ଭିଲ୍ ଛାତ୍ରୀମାନେ କୋଭିଡ୍ ପଜିଟିଭ୍ ହେଇଥିବାର ନେଇକିନା ଜଣାପଡ଼ିଛେ। ଏଠାନୁ 53ଟା ଛାତ୍ରୀ ପଜିଟିଭ୍ ହେଇଥିବାର ବେଲକେ ଇହାଦେ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ନେଇକିନା କୁହାଯାଉଛେ। ଗୋଟେ ଆଡ଼େ ଛାତ୍ରଛାତ୍ରୀଙ୍କର ଭିତରେ ପଜିଟିଭଙ୍କର ସଂଖ୍ୟା ବଢୁଥିବାର ବେଲକେ ଏଇଟା ଇହାଦେ ମୁଡଦୁଖା ବନିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ ବକ୍ସରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।